ଲାଞ୍ଜିଗଡ଼ ବ୍ଲକରେ ପୁଣି ହାତୀ ଉପଦ୍ରବ। ଘର ଓ ବୋରୱେଲ ଭାଙ୍ଗିଲେ, ଧାନ,ମାଣ୍ଡିଆ ନଷ୍ଟ କଲେ। 36 ଘଣ୍ଟା ଝୁଲି ରହିଲା ବିଦ୍ୟୁତ ତାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବନବିଭାଗ ଅନ୍ତର୍ଗତ କୁଟିଙ୍ଗପଦର ଅଞ୍ଚଳରେ ଦେଖାଦେଇଛି ଜଙ୍ଗଲି ହାତୀଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ହାତୀଶାଳ ସଂରକ୍ଷିତ ଜଙ୍ଗଲରୁ ଦୁଇ ଗୋଟି ହାତୀ ଆସି କୁଟିଙ୍ଗପଦର ଗ୍ରାମର ଡଲାପଡ଼ାରେ ଥିବା ରବି ମାଝୀଙ୍କ ଘର ଭାଙ୍ଗିବା ପରେ ଘର ନିକଟରେ ଥିବା ଧାନ ଖଳାରୁ ଗଦା ଯାଇଥିବା ଧାନକୁ ଖାଇ ଖଳାରେ ରଖିଥିବା ୧୭ ପ୍ୟାକେଟ ଧାନ, ୪ ପ୍ୟାକେଟ ମାଣ୍ଡିଆ ଓ ଘର ପଛପଟେ ଥିବା ୫ ଏଚ୍ପି ବୋରୱେଲକୁ ମାଡ଼ି ଚଟକି ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ପ୍ରଥମେ ରବିବାର ରାତି ୧୧ଟାରେ ଏହି ଦୁଇ ଗୋଟି ହାତୀ ଗାଁକୁ ଆସି ରବିଙ୍କ ଘର ପଛପଟେ ଭୀଷଣ ଗର୍ଜନ କରିଥିଲେ। ପରେ ହାତୀ ଦୁଇ ଗୋଟି ଧାନ ଖଳାରୁ ଧାନ ଖାଇ ଘର ପଛପଟେ ଥିବା ୫ ଏଚ୍ପି ବୋରୱେଲରେ ବିଦ୍ୟୁତ ତାରକୁ ଟାଣି ଛିଣ୍ଡାଇ ଦେଇଥିଲେ। ଏନେଇ ରବି ଲାଞ୍ଜିଗଡ଼ ବନ ବିଭାଗ ପାଖରେ ଅଭିଯୋଗ କରିଥିବା କହିଛନ୍ତି। ରବିଙ୍କ ଘରର କାନ୍ଥ ଭାଙ୍ଗି ହୋଲ କରି ବାରିପଟ କବାଟକୁ ଠେଲୁଥିଲେ। ସେହି ସ୍ଥାନରେ ୫୦ ପ୍ୟାକେଟ୍ ରବିଙ୍କ ଧାନ ପକେଟ୍ ଥିଲା। କିନ୍ତୁ ପରେ ଦାଣ୍ଡପାଟ କଦଳୀ ଗଛକୁ ଭାଙ୍ଗିବା ପରେ ଧାନ ଖଳାକୁ ଯାଇ ପ୍ୟାକେଟ୍ରେ ଥିବା ଧାନ ଓ ମାଣ୍ଡିଆକୁ ଖାଇ ନଷ୍ଟ କରି ଘର ପଛପଟ ଜମିରେ ଥିବା ୫ ଏଚ୍ପି ବୋରୱେଲକୁ ସମ୍ପୂର୍ଣ୍ଣ ମାଡ଼ି ଚକଟି ନଷ୍ଟ କରିଥିବା ବେଳେ ବିଦ୍ୟୁତ କବଳରୁ ବର୍ତ୍ତି ଯାଇଥିଲା। ଲାଞ୍ଜିଗଡ଼ ବନ ବୃଷଭ ବେଶ୍ରା, ଫରେଷ୍ଟ ଗାର୍ଡ ବିରଞ୍ଚି ନାରାୟଣ ପଣ୍ଡା ଓ ବିଭାଗରେ ଥିବା ଏଲିଫେଣ୍ଟ ସ୍କ୍ୱାଡ୍ ମାନେ ଗାଁକୁ ଯାଇ ତଦନ୍ତ କରିଥିବା ଜଣାଯାଇଛି। ଏନେଇ ଲାଞ୍ଜିଗଡ଼ ବନପାଳ ବୃଷଭ ବେଶ୍ରାଙ୍କୁ ପଚାରିବାରୁ, ଆମେ ଗୋଟେ ଘଣ୍ଟା ସମୟରେ ଗାଁକୁ ଯାଇ ତଦନ୍ତ କରୁଛୁ। ହାତୀ ଘର କାନ୍ଥ ଭାଙ୍ଗି ଧାନ ଓ ମାଣ୍ଡିଆ କ୍ଷତି କରିବା ବେଳେ ବୋରୱେଲ ଭାଙ୍ଗି ନଷ୍ଟ କରିଛନ୍ତି। ଆଜି ବିଦ୍ୟୁତ ବିଭାଗକୁ ସେହି ଅଞ୍ଚଳ ବିଦ୍ୟୁତ କାଟିବା ପାଇଁ କହିବେ ବୋଲି ପ୍ରକାଶ କରିଥିଲେ। Bureau report, Odisha Times.